ଅଚାନକ ମଝି ଆକାଶରେ ଫାଟିଗଲା ରକେଟ୍...ଖଣ୍ଡ ଖଣ୍ଡ ହୋଇ ସମୁଦ୍ର ଗର୍ଭରେ ପଡ଼ିଲା। ଆଉ ସମସ୍ତେ ଦେଖି ହୋଇଗଲେ ତାଜୁବ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଦୃଶ୍ୟ ଏବେ ଆକାଶରେ ଦୃଶ୍ୟମାନ ହେବା ପରେ ତାର ଭିଡିଓ ଆଉ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାରଣ ମଝି ଆକାଶରେ ଫାଟି ଯାଇଛି ଏକ ରକେଟ୍, ଆଉ ତାପରେ ଅଗ୍ନିପିଣ୍ଡୁଳା ପରି ସମୁଦ୍ର ଗର୍ଭରେ ପଡ଼ିଛି। ଦର୍ଶକ ବନ୍ଧୁ, ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କୁ ଲାଗିଛି ଏକ ବଡ଼ ଝଟକା। ଲଞ୍ଚ ହେବାର କିଛି ମିନିଟ୍ ପରେ ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଷ୍ଟାରସିପ୍ ରକେଟ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଯାହାଫଳରେ ଏହା ଖଣ୍ଡ ଖଣ୍ଡ ହୋଇ ଦକ୍ଷିଣ ଫ୍ଲୋରିଡା ଏବଂ ବାହାମାସ ନିକଟରେ ଆକାଶରେ ବିଚ୍ଛୁରିତ ହୋଇପଡ଼ିଛି। 403 ଫୁଟ ଉଚ୍ଚ ରକେଟ୍ ସୂର୍ଯ୍ୟାସ୍ତ ପୂର୍ବରୁ ଟେକ୍ସାସରୁ ଉଡ଼ାଣ କରିଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ସ୍ପେସ୍ଏକ୍ସ ସଫଳତାର ସହିତ ଉଡ଼ିଥିଲା। କିନ୍ତୁ ମହାକାଶ ଯାନଟି ଏହାର ପୂର୍ବ ନିର୍ଦ୍ଧାରିତ ପଥରେ ଆଗକୁ ବଢ଼ିପାରିଲା ନାହିଁ, ଯାହାଫଳରେ ହରାଇ ବସିଲା ନିୟନ୍ତ୍ରଣ। ସ୍ପେସ୍ଏକ୍ସର ଲାଇଭ୍ ଷ୍ଟ୍ରିମ୍ରେ ଷ୍ଟାରସିପ୍ ଅନିୟନ୍ତ୍ରିତ ଭାବରେ ଘୁରୁଥିବା ଦେଖାଯାଇଥିଲା, ଯାହାପରେ କମ୍ପାନୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କରିଥିଲା ରିପୋର୍ଟ। ଆଉ କିଛି ସମୟ ପରେ ସୋସିଆଲ ମିଡିଆରେ ଏହାର ଅନେକ ଭିଡିଓ ଆସିଲା, ଯେଉଁଥିରେ ଦକ୍ଷିଣ ଫ୍ଲୋରିଡା ଏବଂ ବାହାମାସ ନିକଟରେ ଆକାଶରେ ମହାକାଶ ଯାନର ଖଣ୍ଡଗୁଡ଼ିକ ଅଗ୍ନିପିଣ୍ଡୁଳା ପରି ପଡୁଛି। ଆଉ ଏହି ଘଟଣା ଯୋଗୁଁ ମହାକାଶ ପ୍ରକ୍ଷେପଣ ଭଗ୍ନାବଶେଷ ଯୋଗୁଁ ମିଆମି, ଫୋର୍ଟ ଲଉଡରଡେଲ୍, ପାମ୍ ବିଚ୍ ଏବଂ ଅର୍ଲାଣ୍ଡୋ ବିମାନ ବନ୍ଦରରେ ବିମାନ ଉଡ଼ାଣକୁ ସାମୟିକ ଭାବରେ ବନ୍ଦ କରାଯାଇଥିଲା। Bureau report, Odisha Bhaskar.